ହାଏ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଚିକେନ୍ ବନେଇବାକୁ। ମସଲା ବାଟିକି ରଖିଦେଇଛି। ମୁଁ ଟିକେ କମ୍ ମସଲା ୟୁଜ୍ କରେ। ଏଠି ଚିକେନ୍ ବି ପରିଷ୍କାର କରି ଧୋଇ ଦେଇଛି। ଆପଣ ଯେତେବେଳେ ନନଭେଜ୍ ଧୋଇବେ, ଏମିତିକି ଚିକେନ୍ ହେଉ, ମଟନ୍ ହେଉ, ମାଛ ହେଉ, ଯାହା ବି ହେଉ, ଫାଷ୍ଟ ଗୋଟେ ଥର ଭଲକି ଧୋଇ ସାରିଲା ପରେ ଟିକେ ଭଲକି ଲୁଣ ପକାଇକି ଆଉ ଥରେ ଧୋଇକି ଆଉ ଗୋଟେ ଜାଗାକୁ କାଢ଼ିଦେବେ। ପୁରା ସେ ପାଣିଟା ଫୋପାଡ଼ି ଦେବେ। ଆପଣଙ୍କର ଯାହା ବି ଦେହ ଖରାପ କରିବାର ବ୍ୟାକ୍ଟେରିଆ କିଛି ବି ନନଭେଜ୍ ଥିବ, ତା ସବୁ ବାହାରିଯିବ। ଏଠି ଦେଖନ୍ତୁ, ପିଆଜ ବି କାଟିକି ରଖିଦେଇଛି ଫ୍ରାଏ ପାଇଁ, ଆଳୁ କାଟିକି ରଖିଦେଇଛି। ଫ୍ରାଏ ଆଗ କରିବି ଆଳୁ, ପରେ ଟିକେ ଭଲ କି ଚିକେନ୍ ମସଲା ପକାଇକି ମ୍ୟାରିନେଟ୍ କରିଦେବି। ପକାଇକି ମ୍ୟାରିନେଟ୍ କରିଦେବି। ମୁଁ ବେଶୀ ସମୟ ମ୍ୟାରିନେଟ୍ କରୁନି। ଆଜି ଟିକେ ଲେଟ୍ ହେଇଗଲା ରୋଷେଇ ପାଇଁ ଆସିବାକୁ, ରୋଷେଇ ପାଇଁ ଟିକେ ହେଇଗଲା। ବାସ୍, ଚିକେନଟା ମ୍ୟାରିନେଟ୍ କରିଦେଲି। ଅଳ୍ପ ଆଳୁଟା ଫ୍ରାଏ ହେଇଗଲା। ଆଳୁଟା ଫ୍ରାଏ ହେଇଗଲା ପରେ ଅଳ୍ପ ଟିକେ ଚିନି ପକାଇ ଦେଇଛି କ୍ୟାରମଲାଇଜ୍ ପାଇଁ। ତାକୁ ଟିକେ ଦେଖିବା, କ୍ୟାରମଲାଇଜ୍ ହେଇଯିବ। ଟିକେ କ୍ୟାରମଲାଇଜ୍ ହେଇଯାଉ। ହେଇ ଆସିଲାଣି। ବାସ୍, ଟିକେ ଗ୍ୟାସ୍ର ଫ୍ଲେମ୍ଟା ଟିକେ କମେଇଦେବା। ଫ୍ଲେମ୍ଟା କମେଇଦେବା। ବାସ୍, କ୍ୟାରମଲାଇଜ୍ ହେଇଗଲା। ମୁଁ ଏଇଟା ଅଧିକା କରେନି, ବେଶୀ ଡାର୍କ ହେଇଯିବ ବୋଲି। ତାପରେ ପିଆଜ ପକାଇଦେଲି ଫ୍ରାଏ ପାଇଁ। ପିଆଜ ପଡ଼ିଗଲା ଫ୍ରାଏ ହେବା ପାଇଁ। ପିଆଜ ଟିକେ ଫ୍ରାଏ ହେଇଥାଉ, ମୁଁ ଟିକେ ମୋର ବାକି କାମ ଦେଖିଦିଏ। ପିଆଜ ଫ୍ରାଏ ଅଲମୋଷ୍ଟ ହେଇଗଲା। ମୁଁ ଟିକେ ବେଶୀ କଡ଼ା ଭାଜେନି। ମୋତେ ଟିକେ ଏମିତି ଟିକେ ଚିକେନ୍ ବି ଟିକେ ମିଠା ମିଠା ଲାଗିଲା ପରେ ମୋତେ ଭଲ ଲାଗେ। ଆପଣ ଯଦି ଚାହିଁବେ ଆଉ ଟିକେ କଡ଼ା ଭାଜିବେ, ଭାଜିକି ମୋତେ କହିବେ କମେଣ୍ଟରେ। ବଟ୍ ମୁଁ ଏମିତି ବି ଅଳ୍ପ ଅଳ୍ପ ଭାଜିକି କରେ। ଦେଖନ୍ତୁ, ତା ଦେହରେ ବାକି ମସଲା ଆଡ଼୍ କରିଦେବି। ଯେହେତୁ ମୁଁ ତ ଇଏ କରିଦେଇଥିଲି, ମାନେ ମ୍ୟାରିନେଟ୍ ତ କେବଳ ପକାଇ ଦେଇଥିଲି ହେଉଛି ଆମର ଚିକେନ୍ ମସଲା। ଏବେ ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେବି। ଦେଖନ୍ତୁ, ଆମ ଖୁସି ମୁଁ ଚିକେନ୍ ବନେଇବାର ବାସ୍ନା ଶୁଙ୍ଘୁ ଶୁଙ୍ଘୁ ପଳେଇ ଆସିଲାଣି। ଖାଇକି ଶୋଇଥିଲା। ଏବେ ସେ କେବଳ କହୁଛି ମୁଁ ନନଭେଜ୍ ଖାଇବି। ଏଠି ଦୁଧୁ ଦିଆହେଇଛି, ଦୁଧୁ ଟିକେ ପିଉନି ବିଲକୁଲ। ହଁ, ଆସିକି ହେଲେ ମୋ ସାଙ୍ଗରେ କଳି କରୁଥିଲା। ଆପଣଙ୍କୁ ଏବେ ଦେଖେଇବି ସେ କେମିତି ମୋ ସାଙ୍ଗେ କଳି କରେ। ହଁ, ଖାଇବାକୁ ଦେବାକୁ କେମିତି ମୋତେ ବାଡ଼େଇବ, ନହେଲେ ମୋ ଗୋଡ଼ ଉପରେ ଆସିକି ଠିଆ ହେବ। ତା ଷ୍ଟାଇଲ୍ ଗୋଟେ ଦିନ ଆପଣଙ୍କୁ ଦେଖେଇବି। ବାସ୍, ଏଠି ମୋର ଅଲମୋଷ୍ଟ ମସଲା ଟିକେ ଫ୍ରାଏ ହେଇଗଲା। ଏବେ ମୁଁ ରଖିଛି ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି। ଯେହେତୁ ଆମେ ଟିକେ ସବୁ କମ୍ ମସଲା, ଲୁଣ ଫୁଣ ୟୁଜ୍ କରୁଛୁ, ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ପକାଉଥିବେ। ବାସ୍, ହେଇଗଲା। ଏଥିରେ ଟିକେ ମସଲା ଟିକେ ନାକୁ, ବାସ୍, ଫ୍ଲେମ୍ ଟିକେ କମେଇଦେବା। ଫ୍ଲେମ୍ ଟିକେ କମେଇଦେଲି। ବାସ୍, ମସଲା ଅଲମୋଷ୍ଟ ରେଡ଼ି। ଟିକେ ଟିକେ ତେଲ ଛାଡ଼ିଗଲାଣି। ଆଉ ଟିକେ ତେଲ ଛାଡ଼ିଗଲେ ଆପଣ ତେଲ ଆସିଗଲାଣି ଅଲମୋଷ୍ଟ ସରି। ମୁଁ ବାସ୍ ଚିକେନ୍ ପକାଇ ଦେଉଛି। ବାସ୍, ଚିକେନ୍ ଏଥର ଗୋଳେଇ ଦେବା। ମୋ ଚିକେନ୍ ଦେଖନ୍ତୁ, ଅଲମୋଷ୍ଟ ଡନ୍। ଚିକେନ୍ ସିଝିଗଲାଣି, ଆଳୁ ସିଝିଗଲାଣି। ମୁଁ ଗରମ ପାଣି କରିକି ରଖିଥିଲି, କାରଣ ମୁଁ ସବୁ ବେଳେ ପ୍ରୋଟିନ୍ ଖାଦ୍ୟରେ ଗରମ ପାଣି ଦେବାକୁ ଭଲ ପାଏ, ତାହେଲେ ତା ପ୍ରୋଟିନ୍ଟା ଲକ୍ ହେଇଯାଏ ସେଇ ଖାଦ୍ୟରେ, କିଛି ନଷ୍ଟ ହୁଏନି ପ୍ରୋଟିନ୍। ଏବେ ଦେଖିକି ଟିକେ ଗରମ ପାଣି ଦେଇଦେବା। ଯେତିକି ମୋତେ ଗ୍ରେଭି ଦରକାର, ମୋତେ ବେଶୀ ଗ୍ରେଭି ଦରକାର ନାହିଁ। ବାସ୍, ହେଇଗଲା ସେତିକି ଗ୍ରେଭି ମୋର। ଟିକେ ଦେଇଦେବା, ବାସ୍ ସେତିକି ଗ୍ରେଭି ମୋ ପାଇଁ ଏନଫ୍। କିନ୍ତୁ ମୋର ଗ୍ରେଭି କେତେ ସୁନ୍ଦର ରେଡ଼୍ ରେଡ଼୍ ହେଇକି ହେଇଛି, ଦେଖନ୍ତୁ। ସେ ଟିକେ ଭଲସେ ଫୁଟିଗଲେ ତା ଦେହରେ ଗରମ ମସଲା ପକାଇଦେବି। ପକାଇକି ତାକୁ ଲକ୍ କରିଦେବି କିଛି ସମୟ ପାଇଁ। ଟିକେ ନାକୁ ଭଲସେ ଫୁଟିଯାଉ, ବାସ୍। ମୋ ଚିକେନଟା ହେଇ, ମୋର ଚିକେନ୍ ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଚିକେନ୍ ପୁରା ରେଡ଼ି। ଚିକେନ୍ ଉପରେ ଟିକେ ଧନିଆ ପତ୍ର ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା, ବଢ଼ିଆ ଦେଖା ବି ଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ନା ଧନିଆ ପତ୍ର ଯେଉଁ ରେଟ୍, ତା ନାଁ ଧରିବାକୁ ବି ଡର ଲାଗୁଛି। ଧନିଆ ପତ୍ର, ଟମାଟୋ, ଏସବୁ ଜିନିଷ ମାନଙ୍କର ନାଁ ଧରିବାକୁ ଡର ଲାଗୁଛି। ବାଏ ବାଏ ଫ୍ରେଣ୍ଡସ୍। ଟିକେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କଲେ ମୁଁ ବହୁତ ଖୁସି ହେବି। Bye bye.